ଯେଉଁ ଠାଣି ବିଜେଡିରେ ଥିଲା, ଏବେ ବିଜେପିରେ ନାହିଁ। ନିର୍ବାଚନ ଜିତିବା ପରେ ବି ଦଳରେ ତାଙ୍କର କୌଣସି ଚମକ ନାହିଁ। ଏକା ନା କୌଣସି କାର୍ଯ୍ୟ କରୁଛନ୍ତି ନା କେଉଁଠିକି ଯାଇପାରୁଛନ୍ତି। ଭରସା ତ ଭରସା କେବଳ ସାଂସଦ ଅପରାଜିତା। ଏବେ ପ୍ରଶାନ୍ତ ଜଗଦେବ ଏକ୍ସପୋଜ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୁ ଜନତା ଦଳରେ ଥିବାବେଳେ ପାର୍ଟି ତାଙ୍କୁ ଯେଉଁ ସ୍ୱାଧୀନ ଦେଇଥିଲା, ବିଜେପିକୁ ଆସିଲା ପରେ ତା ମିଳୁନାହିଁ। ଲାଗୁଛି ଯେମିତି ବିଜୟୀ ହେବା ପରେ ମଧ୍ୟ କାହା ଛତ୍ରଛାୟା ତଳେ ରହି କାମ କରୁଛନ୍ତି। ପ୍ରଶାନ୍ତ ଜଗଦେବ ଏକାକୀ କୌଣସି ସଭାକୁ ଯାଉଛନ୍ତି ନା ଆୟୋଜନ କରୁଛନ୍ତି। କେବଳ ଭରସା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ ଷଡ଼ଙ୍ଗୀ ଯେଉଁଠିକି ଯିବେ, ପ୍ରଶାନ୍ତ ସେଇଠିକୁ ଯିବେ। ସାଂସଦଙ୍କ କଥାରେ ହଁ ମାରୁଥିବା ନେତା ହୋଇଗଲେଣି ପ୍ରଶାନ୍ତ ଜଗଦେବ। ଭୋଟର ବି ଏକଥା ଅନୁଭବ କଲେଣି। ଗୁଣ୍ଡାଗର୍ଦ୍ଦି କରି ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏବେ ଏକ୍ସପୋଜ ହୋଇଛନ୍ତି। ନଗଦ ନଗଦ ସରିଥିବା ବିଧାନସଭାରେ ସେ କେତୋଟି ପ୍ରଶ୍ନ ନିଜ ଅଞ୍ଚଳ ପାଇଁ ପଚାରିଛନ୍ତି, ତା ହିସାବ କାହା ପାଖରେ ନାହିଁ। ଲାଗୁଛି ଯେମିତି ବିଜେପିର ହାୱାରେ ଜିତି ଯାଇଥିବା ବିଧାୟକ ହେଉଛନ୍ତି ଜଗଦେବ। ବିଜେପିକୁ ଆସିଲା ପରେ ତାଙ୍କର ବାହୁବଳି ବି ଆଉ କାମ କରୁନାହିଁ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ତାଙ୍କର ଦେଖା ନାହିଁ। କାହିଁକିନା ପାର୍ଟି ଜାଣିଛି ଯେ ଏ ବାବୁଙ୍କ କିଛି ବାଡ଼ବତା ନାହିଁ। ନୂଆ ନୂଆ ବିଜେପିକୁ ଆସିବା ପରେ ଅପରାଜିତାଙ୍କ ସାଙ୍ଗରେ ସଭା ସମିତିକୁ ଯାଇଥିଲେ। ହେଲେ ତାଙ୍କର କାର୍ଯ୍ୟକଳାପ ଏମିତି ଥିଲା ଯେ ଶୀର୍ଷ ନେତୃତ୍ୱକୁ ଲଜ୍ଜା କରିଦେଲେ। ସେହି କାରଣ ପାଇଁ ବାବୁକୁ ଦୂରେଇ ରଖାଯାଉଛି। ଦଳ ପକ୍ଷରୁ ସିଧାସଳଖ ନିର୍ଦ୍ଦେଶ ଯାଇଥିବା ଅନ୍ଦରମହଲରୁ ଜଣାପଡ଼ୁଛି। ସେପଟେ ନିଜର ସୁରକ୍ଷା ପାଇଁ ମଧ୍ୟ ସାଂସଦ ମ୍ୟାଡ଼ାମ ଜଗଦେବଙ୍କୁ ଯୁଆଡ଼େ ଗଲେ ସିଆଡ଼େ ନେଇକି ଯାଉଛନ୍ତି। ଜଗଦେବଙ୍କ ଉପରେ ରାଜ୍ୟ ବିଜେପି ନେତୃତ୍ୱ ଖପା, ଏକଥା ସମସ୍ତେ ଜାଣନ୍ତି। ବିଜେଡି ପ୍ରଶାନ୍ତ ଜଗଦେବଙ୍କୁ ଦଳର ତଡ଼ି ଦେଇଥିଲା। ଅସହାୟ ମନେକରି ପରାଜିତଙ୍କ ଶରଣ ପଶିଥିଲେ କୁଆଡ଼େ ବାବୁ ପ୍ରଶାନ୍ତ। ଆଉ ଯେହେତୁ ମ୍ୟାଡ଼ାମକୁ ସାଂସଦ ଭାବେ ନିର୍ବାଚନ ଲଢ଼ି ଜିତିବାର ଅଛି, ଏହାର ଫାଇଦା ନେବାକୁ ଚେଷ୍ଟା କଲେ। ପ୍ରଶାନ୍ତଙ୍କୁ ଦଳରେ ମିଶାଇ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଲେ। କାରଣ ଯେହେତୁ ନିଜ ସଂସଦୀୟ କ୍ଷେତ୍ରର ପ୍ରଶାନ୍ତ, ଆଉ କିଛି ଭୋଟ ବ୍ୟାଙ୍କ ଅଛି, ସେ ଆସିଲେ ସେଇ ଭୋଟ ଅପରାଜିତାଙ୍କ ପାଖକୁ ଆସିବ। ନିଜର ସ୍ୱାର୍ଥ କଥାକୁ ବି ଚିନ୍ତା କରି ଦଳରେ ମିଶାଇଲେ। ପ୍ରଶାନ୍ତ ପଦ୍ମ ଧରିଲେ ସତ, ହେଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ମିଳିଲା ନାହିଁ। କୁହାଯାଏ ତାଙ୍କର ଦାଦାଗିରି, ଅସଭ୍ୟ ବ୍ୟବହାର କୁଆଡ଼େ ପାର୍ଟିକୁ କ୍ଷତି ପହଞ୍ଚାଇବ। ଏକଥାକୁ ବିଚାର କରି ରାଜ୍ୟ ନେତୃତ୍ୱ ଟିକେଟ୍ ଦେଲେ ନାହିଁ। ହରଣ ଘଡ଼ାରେ ପଡ଼ିଲେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କୁ ବିଜେପି ଟିକେଟ୍ ନ ଦେବାରୁ ଅପରାଜିତାକୁ ଜିତିବା କଷ୍ଟକର ଭାବି ସେ ଲବି ଲଗାଇଥିବା ଚର୍ଚ୍ଚା ହୁଏ, ଯେଉଁ କାରଣ ପାଇଁ ଅନେକ ଯୁକ୍ତିତର୍କ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ବିଜେପି ଶୀର୍ଷ ନେତୃତ୍ୱ ଶେଷରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଜ ଅଧୀନରେ ଆସୁଥିବା 7ରୁ 7 ବିଧାନସଭା ଟିକେଟ୍ ଦେଲା। ନିଜ ଇଚ୍ଛାରେ ଯାହାକୁ ଦେଉଛ ଦିଅ ବୋଲି କୁହାଗଲା। ଏଭଳି ଚର୍ଚ୍ଚା ବି ହୁଏ। ସେହି ଦିନଠାରୁ ଅପରାଜିତା ଅଲଗା ଗୋଷ୍ଠୀ ବୋଲି ସମୀକ୍ଷା କରାଯାଏ। ଏବେ ପ୍ରଶାନ୍ତ ଜଗଦେବ ପାର୍ଟି ଯୋଗାଯୋଗରେ ନାହାନ୍ତି। ଅପରାଜିତା ହିଁ ଭରସା କୁହାଯାଉଛି। ନିଜର ସ୍ୱତନ୍ତ୍ର କିଛି ନିଷ୍ପତ୍ତି ନେବା ପୂର୍ବରୁ ମ୍ୟାଡ଼ାମଙ୍କ କଥାରେ କାମ କରୁଥିବା ଶୁଣାଯାଉଛି। ଏ କଥା ବି ସତ ଯେ ଅପରାଜିତାଙ୍କ ପାଇଁ ଟିକେଟ୍ ପାଇ ଜିତିବା ପରେ ମଧ୍ୟ ସେ ହିଁ ଭରସା। ଯଦି ଏମିତି ଚାଲେ, ତାହେଲେ ପ୍ରଶାନ୍ତଙ୍କ ରାଜନୈତିକ କ୍ୟାରିୟର 5 ବର୍ଷ ପରେ the end ହୋଇଯିବ, ଏଥିରେ ଦୁଇ ମତ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।